ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ନିଶ୍ଚିନ୍ତ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେଣି ଯେ ଆଜି ଆମେ କ'ଣ ବନେଇବା। ଘରେ ଥିବା ଜିନିଷ, ଯାହା ଯାହା ଘରେ ସବୁ ଆଭେଲେବୁଲ୍ ଥାଏ ନର୍ମାଲି, ତାକୁ ୟୁଜ୍ କରି ମୁଁ ଭୋଜି ଷ୍ଟାଇଲ୍ କ୍ଷୀରି ବନେଇଛି ଆଉ ଟେଷ୍ଟ ତାର ବହୁତ ହି ବଢ଼ିଆ ଥିଲା। ଆଶା କରୁଛି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଆପଣ ଭରପୁର ଏନ୍ଜୟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଏଇଟାକୁ ମୋର ଗୋଟେ ଛୋଟ ଚେଷ୍ଟା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆଶା କରୁଛି ଆପଣ ଭରପୁର ଏଣ୍ଟରଟେନ୍ ହେବେ। ଏଇ ରେସିପି ପାଇଁ ମୁଁ ନେଇଯାଇଛି 50 ଗ୍ରାମର ବାସୁମତୀ ଚାଉଳ, ଯେଉଁଟାକି ଦେଶୀ ବାସୁମତୀ ଆମର, ଯେଉଁଟା ମାର୍କେଟରେ ନର୍ମାଲି କ୍ଷୀରି ଚାଉଳ କହିଲେ ସେଟା ମିଳିଯିବ। ଆଉ 50 ଗ୍ରାମ ଚାଉଳ ମୁଁ ନେଇଯାଇଛି। ତାକୁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବା। ଧୋଇ ସାରି ତାକୁ ପାଣିରେ ଭିଜେଇକି ସାଇଡ଼୍ କରି ରଖିନେବା। ଚେଷ୍ଟା କରିବେ ବାସୁମତୀ ଚାଉଳ, ଯେଉଁଟାକି ନୂଆ ଚାଉଳ ନେବା ପାଇଁ ଚେଷ୍ଟା କରିବେ, ପୁରୁଣା ଚାଉଳ ନେବେନି। ତା ସହିତ ଏଇ ଷ୍ଟେଜ୍ରେ ଆମେ ଆଉ ଗୋଟିଏ ଷ୍ଟେପ୍ ମଧ୍ୟ କରିବା, ଯେଉଁଟା ହେଉଛି ଏଇଥିରେ ଗୋଟେ ବାଉଲରେ ମୁଁ ଗରମ ପାଣିରେ 50 ଗ୍ରାମର ମିଲ୍କ ପାଉଡ଼ରକୁ ଭଲ ଭାବରେ ଗୋଳେଇକି ଗୋଟେ ମିକ୍ସଚର୍ ରେଡ଼ି କରିନେଇଛି। ଆକୁ ମଧ୍ୟ ସାଇଡ଼୍ କରିକି ରଖିନେବା। ଏଇ ମିକ୍ସଚର୍ଟି ଆମର କିଛି ସମୟ ପରେ ଏଇଟା ଆମେ ୟୁଜ୍ କରିବା। ଆକୁ ଭଲ ଭାବରେ ଗୋଟେ ଗରମ ପାଣିରେ ଗୋଟେ ମିକ୍ସଚର୍ଟେ ରେଡ଼ି କରିନେବେ। ଆକୁ ଏବେ ସାଇଡ଼୍ କରି ରଖିନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କରିନେଇଛି। ତା ସହିତ ଗୋଟେ ଡିସ୍ ମୁଁ ୟୁଜ୍ କରିଛି, ଯେଉଁଟାକି ଟିକେ ମୋଟା ମୋଟା ଜାଗା ୟୁଜ୍ କରିବାକୁ ଚେଷ୍ଟା କରିବେ, କାରଣ ହିଟ୍ଟା ପରଫେକ୍ଟ ସବୁଆଡ଼କୁ ରହିବ। ଆମର ଡିଶ୍ଟା ଗରମ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିକି ନେଇଯାଉଛି 1.5 ଚାମଚ ଘିଅ। ଘିଅଟି ଗରମ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରି ନେଇଯିବି ଡ୍ରାଇ ଫ୍ରୁଟ୍ସ। ମୁଁ ଏଠି କାଜୁ ଆଉ ପିସ୍ତା ବାଦାମ ନେଇଛି। ଆପଣ ଚାହିଁଲେ ଏଠି ଖିସମିସ୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମ ଘରେ କେହି ଖିସମିସ୍ ଖାଇବାକୁ ପ୍ରିଫର୍ କରନ୍ତିନି, ମୁଁ ସେଥିପାଇଁ ଆଡ଼୍ କରିନି। ଯଦି ଆପଣଙ୍କ ଘରେ ଖିସମିସ୍ ଖାଇବାକୁ ପ୍ରିଫର୍ କରୁଥିବେ, ତାହେଲେ ଏ ଷ୍ଟେଜ୍ରେ ଖିସମିସ୍ ମଧ୍ୟ ଆଡ଼୍ କରିନେବେ। ତାକୁ ହାଲକାରେ ଫ୍ରାଏ କରିନେବେ। ବେଶୀ ଫ୍ରାଏ କଲେ କ୍ଷୀରିର ଟେଷ୍ଟଟା ଭଲ ଲାଗେନି, ତ ଜଷ୍ଟ ଖାଲି 5 ମିନିଟ୍ସ ପାଇଁ ହାଲକା ତାକୁ ଫ୍ରାଏ କରିନେବେ। ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଜଷ୍ଟ ଖାଲି ଟିକେ ଫ୍ରାଏ କରିଛି ମୁଁ, ଆର କିଛି ବେଶୀ କଲର୍ ଚେଞ୍ଜ କରିବା ରିକ୍ୱାରମେଣ୍ଟ ନାହିଁ। ସେମିତି ବି କାଜୁଟା କୁକିଂ ପ୍ରୋସେସଟା ଷ୍ଟପ୍ ହେଇନି, ଆର ପରେ ମଧ୍ୟ ତାର କୁକିଂ ପ୍ରୋସେସ୍ କଣ୍ଟିନ୍ୟୁ ଥାଏ। ଏବେ ସେଇ ବଳକା ଘିଅରେ ଆମେ ଆଡ଼୍ କରି ନେଇଯିବା ଗୋଟେ ତେଜପତ୍ର। ତା ସହିତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା କ୍ଷୀରିର ମେନ୍ ହିରୋ, ଯେଉଁଟା ହେଉଛି ଚିନି। ଏଇ ଚିନି ପୁରା ଗେମ୍ ଚେଞ୍ଜର ହେବ, ଯେଉଁଟାକି ଭୋଜି ଷ୍ଟାଇଲ୍ କଲର୍ ଆଣିବା ପାଇଁ ଏଇଟା ଆମକୁ ହେଲ୍ପ କରିବ। ଭୋଜିରେ କ୍ଷୀରିର କଲର୍ ଯେମିତି ରେଡ଼ିସ୍ କଲର୍ ଥାଏ, ହାଲକା ରେଡ଼ିସ୍ କଲର୍, ଠିକ୍ ସେଇ କଲର୍ ଆଣିବା ପାଇଁ ଆମକୁ ଏଇଟା ହେଲ୍ପ କରିବ। ଆକୁ ମଧ୍ୟ ଲୋ ଫ୍ଲେମ୍ରେ କେରାମେଲ୍ କରିବେ, ହାଇ ଫ୍ଲେମ୍ରେ କରିବେନି। ଏଇ କେରାମେଲ୍ ପ୍ରୋସେସ୍ ହେଉଛି ମେନ୍ ପ୍ରୋସେସ୍, ଯେଉଁଟାକି ଟିକେ ଯଦି ହାଇ ହିଟ୍ରେ କରିଦେବେ କି ଏଇଟା ବେଶୀ କଡ଼ା କରିଦେବେ, ତ ସେଇଟା ପୋଡ଼ିଯିବ, ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, କେରାମେଲ୍ ଆମର ପୁରା ପରଫେକ୍ଟ କଲର୍ ଆସିଗଲାଣି ଆଉ ଏଇଟା ପରଫେକ୍ଟଲି ହେଇଗଲାଣି। ଆକୁ ଆଉ ବେଶୀ ସମୟ ଆମେ କୁକ୍ କରିବାନି। ଏଇଟା ଗୋଟେ ଚକୋଲେଟ୍ ଭଳିଆ କଲର୍ ଆସିଲାଣି ଆଉ ଚକୋଲେଟ୍ ଭଳିଆ ଲୁକ୍ ବି ଆସିଗଲାଣି। ଏଇଟା ହିଁ ସେଇ ଷ୍ଟେଜ୍। ଏଇ ଷ୍ଟେଜ୍ରେ ଏବେ ଆମେ କ୍ଷୀର ଆଡ଼୍ କରି ନେଇଯିବା। ମୁଁ 1 ଲିଟର କ୍ଷୀରରେ ଏ ରେସିପିକୁ କରୁଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କ୍ଷୀରର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ମୁଁ 1 ଲିଟର କ୍ଷୀରରେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଛି। ଏବେ ଆମେ ଯେଉଁ ତଳେ ଯେଉଁ କେରାମେଲଟା ହେଇଥିଲା, ସେଟା କ୍ଷୀର ଯେତେବେଳେ ଆମେ ଢାଳିବା, ସେଇଟା ନା ଟିକେ ହାର୍ଡ଼ ହେଇଯିବ। ତ ଆପଣ ଏମିତି ତା ତଳଟାକୁ ଟିକେ ଘାଣ୍ଟି ଦେଇକି କ୍ଷୀର ସହିତ ତାକୁ ପୁରା ମିକ୍ସ କରିନେବେ। ଏଇଟା ଆପେ ଆପେ ଆରାମସେ ମିଶିଯିବ ମଧ୍ୟ। ଆଉ କ୍ଷୀରଟିକୁ 1ରୁ 2 ଫୁଟା ହେବା ପାଇଁ, କୁକ୍ ହେବା ପାଇଁ ଦେବା, 1-2 ଫୁଟା ଆସିବା ପାଇଁ ଦେବା। ଦେଖନ୍ତୁ, 1ରୁ 2 ଫୁଟା ଆସିଗଲାଣି। ଏଇଟା ହିଁ ପରଫେକ୍ଟ ଷ୍ଟେଜ୍। ଏ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରି ନେଇଯିବା ଆମେ ଯେଉଁ ଚାଉଳଟା ଭଲ ଭାବେ ଧୋଇକି ଆଉ ତାକୁ ଭିଜେଇକି ସାଇଡ଼୍ରେ ରଖିଥିଲେ, ଏବେ ସେଇଟା ଆଡ଼୍ କରିବାର ଟାଇମ୍। ଏବେ ଆମେ ସେ ବାସୁମତୀ ଚାଉଳଟାକୁ ଆଡ଼୍ କରିନେବା। ଛୋଟ ଛୋଟ ବାସୁମତୀ ଚାଉଳ ନେବେ, ଯେଉଁଟାକି ଦେଶୀ ବାସୁମତୀ ହେଇଥିବ। ଆଉ ବିଲକୁଲ ସେ ଗୋବିନ୍ଦ ଭୋଗ ଚାଉଳ କି ପ୍ୟାକେଟ୍ ଚାଉଳ ବିଲକୁଲ ନେବେନି। ୟାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା, ନହେଲେ ତଳ ଲାଗିଯିବ ଆଉ ଏଇଟା ପୋଡ଼ିଯିବାର ସମ୍ଭାବନା ମଧ୍ୟ ବେଶୀ ଥାଏ। ଆକୁ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ମଝିରେ ମଝିରେ କିନ୍ତୁ ଘାଣ୍ଟୁଥିବେ। ଏଇଟା ପ୍ୟାକେଟ୍ କ୍ଷୀର ତ ଏଇଟା ଲାଗିଯାଇପାରେ, କିନ୍ତୁ ତାକୁ 10ରୁ 15 ମିନିଟ୍ ଆମେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ରେକର୍ଡ଼ କରିକି ଆପଣଙ୍କୁ ଦେଖାଉଛି, ଚାଉଳଟା ଆମର 30ରୁ 40% କୁକ୍ ହେଇଯାଇଛି। ଟିକେ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଚାଉଳଟା 30ରୁ 40% କୁକ୍ ହେଇଯାଇଛି। ଆଉ ଏଇଟା ହିଁ ସେ ପରଫେକ୍ଟ ଟାଇମ୍ ଆଉ ପରଫେକ୍ଟ ଷ୍ଟେଜ୍, ଯେତେବେଳେ କି ଆମେ ମିଲ୍କ ପାଉଡ଼ର ଯେଉଁ ମିକ୍ସଚରଟା ପ୍ରିପେୟାର କରିଥିଲେ, ସେ ପ୍ରିପେୟାରଟା ଏଇଠି ଆମେ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ଗୋଳେଇକି ମିଶାଇ ନେବା, ନହେଲେ ଏଇଟା ବି ତଳେ ବସିଗଲେ ଲାଗିଯିବ। ଆକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଇ ଆକୁ 20ରୁ 25 ମିନିଟ୍ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, 20ରୁ 25 ମିନିଟ୍ ହେଇଯାଇଛି ଆଉ ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି କ୍ଷୀରି ଆମର। ଏ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ହାଲକାରେ ଲୁଣ ଅଳ୍ପ, ଯେଉଁଟାକି ମିଠାର ଟେଷ୍ଟଟାକୁ ବାଲାନ୍ସ କରିବ। ଆଉ ତା ସହିତ ଏଇ ଷ୍ଟେଜ୍ ଆମେ ଆଡ଼୍ କରି ନେଇଯିବା ମିଠା ଯେତିକି ଖାଇବାକୁ ପସନ୍ଦ କରୁଥିବେ ସେଇ ଅନୁସାରେ ଚିନି। ଚିନିଟା ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ କରେ। ଏବେ ଆମେ ଭଲ ଭାବରେ ଗୋଳେଇକି ମିଶାଇ ଦେବା। ଆଉ ତା ସହିତ ଏବେ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ଯେଉଁଟାକି ଏଇଟା ପୁରା ଅପସନାଲ୍। ଆପଣଙ୍କ ପାଖେ ଯଦି ଆଭେଲେବୁଲ୍ ଅଛି ତାହେଲେ ଆଡ଼୍ କରିବେ, ଅଦରୱାଇଜ୍ ଏଇଟା ସ୍କିପ୍ କରିନେବେ, ଯେଉଁଟାକି କଣ୍ଡେନ୍ସ ମିଲ୍କ ବା ମିଠାଇ ମେଡ଼, ଆପଣ ଯାହା ବି ଏଇଟାକୁ କହୁଥିବେ। ଏଇଟା ମୁଁ ଅଳ୍ପ କିଛି ଆଡ଼୍ କରିନେଇଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଏଇଟା ଆଡ଼୍ କରିନେବେ। ଆକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ତା ସହିତ ଏଇ ଷ୍ଟେଜ୍ ଆମେ ଆଡ଼୍ କରି ନେଇଯିବା ଡ୍ରାଏ ଫ୍ରୁଟ୍ସ, ଯେଉଁଟା ଆମେ ହାଲକାରେ ଫ୍ରାଏ କରିକି ରଖିଥିଲେ। ଏଇ ଷ୍ଟେଜ୍ରେ ଯାହା ଯାହା ଆଉ ବାକି ଅଛି ସବୁ ଏଇ ଷ୍ଟେଜ୍ରେ ଆପଣ ଆଡ଼୍ କରି ନେଇଯିବେ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ନେଇଯାଉଛି। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଭଲ ଭାବରେ ଗୋଳେଇକି ଆମେ ମିଶାଇ ନେବା। ତା ସହିତ ଏଇଠି ଆମେ ଆଡ଼୍ କରି ନେଇଯିବା ଗୁଜୁରାତି ଗୁଣ୍ଡ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ମାର୍କେଟରେ ମିଳୁଥିବା ପାଉଡ଼ର ଗୁଜୁରାତି ଗୁଣ୍ଡକୁ ବିଲକୁଲ ଆଡ଼୍ କରିବେନି। ଏ ଷ୍ଟେଜ୍ରେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବେ, ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସେ। କିନ୍ତୁ ମାର୍କେଟରେ ମିଳୁଥିବା ପାଉଡ଼ର ଫ୍ଲେଭର ବିଲକୁଲ ଭଲ ଆସେନି। ଆମର କ୍ଷୀରିଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ଥଣ୍ଡା ସମସ୍ତଙ୍କୁ ସର୍ଭ କରନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟିକୁ ଦେଖିଲେଣି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ନିଜେ ମଧ୍ୟ ଏ ପ୍ରୋସେସ୍ରେ ଥରେ କ୍ଷୀରି କରିବେ, ଆପଣଙ୍କୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଜି ପାଇଁ ଭିଡ଼ିଓ ଏତିକି। ଦେଖନ୍ତୁ ଆର।